ମିଛ ନାଟକର ଖେଳ ଖତମ କରିଦେଲା ଟାଙ୍ଗୀ ପୋଲିସ। ଆତ୍ମଗୋପନ କରି ଅପହରଣର ନାଟକ କରୁଥିଲେ, ହେଲେ ଟାଙ୍ଗୀ ପୋଲିସ ଉଦ୍ଧାର କରିଦେଲା। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅଧୀନସ୍ଥ ହାଟବିରିଡ଼ି ଗାଁର ଅରୁଣ ବେହେରା ଏବଂ ତାଙ୍କର ପୁଅ ମାନସ ବେହେରା ଦୁହେଁ ଗାଁ ଲୋକଙ୍କ ସହିତ କଳିଗୋଳ କରି ଯୋଜନାବଦ୍ଧ ଭାବେ ଆତ୍ମଗୋପନ କଲେ ଏବଂ ଅପହରଣର ନାଟକ ରଚିଲେ। ସ୍ୱାମୀ ଅରୁଣ ବେହେରା ଏବଂ ପୁଅ ମାନସ ବେହେରାଙ୍କୁ ଗାଁ ଲୋକେ ଅପହରଣ କରିଛନ୍ତି ବୋଲି ଅରୁଣଙ୍କ ପତ୍ନୀ ପାର୍ବତୀ ବେହେରା ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଖୋଜିଲା, ଏପଟେ ଗାଁ ଲୋକେ ମଧ୍ୟ ଖୋଜିଲେ, ହେଲେ ଆତ୍ମଗୋପନ କରିଥିବା ଅରୁଣ ଏବଂ ତାଙ୍କ ପୁଅ ମାନସର ପତ୍ତା ମିଳିନଥିଲା। ବାପ ପୁଅ ଦୁହେଁ ମୃତ ନା ଜୀବିତ ଏବଂ ଅପହରଣ ପଛରେ କିଏ ଦାୟୀ, ତାହାକୁ ନେଇ ଟାଙ୍ଗୀ ପୋଲିସର ଟେନସନ ବଢ଼ିଗଲା। ପୋଲିସର ନୀରବତା ନେଇ ପାର୍ବତୀ ବେହେରାଙ୍କ ପକ୍ଷରୁ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ଏନେଇ ଟାଙ୍ଗୀ ପୋଲିସର ଟେନସନ ଆହୁରି ବଢ଼ିଗଲା। ଇତିମଧ୍ୟରେ 4 ବର୍ଷ ବିତିଗଲା। ବିଶେଷ ସୂତ୍ରରୁ ଖବର ପାଇ ଟାଙ୍ଗୀ ପୋଲିସ ଏହି ମିଛ ନାଟକର ପର୍ଦ୍ଦାଫାଶ କରିଛି ଏବଂ ଆତ୍ମଗୋପନ କରିଥିବା ବାପ ପୁଅଙ୍କୁ ନୟାଗଡ଼ ଜିଲ୍ଲା ରଣପୁର ଥାନା ଗୋପାଳପୁର ଗ୍ରାମରୁ ଉଦ୍ଧାର ମଧ୍ୟ କରିଛି। ଏହି ନାଟକରେ ଜଣେ ଖଳନାୟକ ଏବଂ ଜଣେ ଖଳନାୟିକା ଅଛନ୍ତି ବୋଲି ପୋଲିସ ସୂଚନା ପାଇଛି ବୋଲି ଟାଙ୍ଗୀ ଥାନା ନିରୀକ୍ଷକ ବିଜୟ କୁମାର ମଲ୍ଲିକ ସୂଚନା ଦେଇଛନ୍ତି।